ଆମର ଦାବି ସରକାର ତୁମେ ମାନି ନିଅ। ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ। ସ୍ଥାୟୀ ନିଯୁକ୍ତି ଆମର ଦାବି, ଆମର ଦାବି। ସ୍ଥାୟୀ ନିଯୁକ୍ତି ଆମର ଦାବି। ସରକାର ତୁମେ ମାନି ନିଅ। ସର୍ବନିମ୍ନ ମଜୁରୀ ଆମର ଦାବି। ସରକାର ତୁମେ ମାନି ନିଅ। ଟାଟା ପାୱାର ହାୟ ହାୟ, ଟାଟା ପାୱାର ହାୟ ହାୟ, ଟାଟା ପାୱାର ହାୟ ହାୟ। ଆମର ଦାବି, ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ।
ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ଡିଭିଜନ ଅନ୍ତର୍ଗତ ଟାଟା ପାୱାର କାର୍ଯ୍ୟରତ ସମସ୍ତ କର୍ମଚାରୀମାନେ ଆଜି ପରିବେଶ ପର୍ଯ୍ୟଟନ କ୍ଷେତ୍ରରେ ଓଳାଶୁଣି ପୀଠ ପାଦଦେଶରେ ଏକ ବିକ୍ଷୋଭ ପରିବେଷଣ କରିଥିଲେ। ସର୍ବନିମ୍ନ ଦରମା ବୃଦ୍ଧି ଏବଂ ସୁପ୍ରିୟା ନିଯୁକ୍ତି ପ୍ରତିବାଦରେ ଏହି ବିକ୍ଷୋଭ ଅନୁଷ୍ଠିତ ହୋଇଥିଲା। ଟାଟା ପାୱାରକୁ ବିଦ୍ୟୁତ୍ ବିଭାଗକୁ ହସ୍ତାନ୍ତର କଲାପରେ କର୍ମଚାରୀଠାରୁ ଆରମ୍ଭ କରି ଗ୍ରାହକ ପର୍ଯ୍ୟନ୍ତ ସବୁଠାରେ ଅସନ୍ତୋଷ ଦେଖିବାକୁ ମିଳିଛି। ତେବେ ଦୀର୍ଘଦିନ ଧରି କାର୍ଯ୍ୟରତ କର୍ମଚାରୀମାନେ ଟାଟା ପାୱାରକୁ ନିଜର ଅଭିଯୋଗ ଜଣାଇଲା ପରେ ମଧ୍ୟ ଟାଟା ପାୱାର ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇ ନାହିଁ। ବିଗତ ଦିନରେ ଟାଟା ପାୱାରର କୌଣସି କର୍ମଚାରୀମାନେ ରାଜ୍ୟ ମୁଖ୍ୟଙ୍କ କାର୍ଯ୍ୟାଳୟରେ ଅଭିଯୋଗ ଜଣାଇବା ସହିତ ବିଧାନସଭା ସମ୍ମୁଖରେ ବିକ୍ଷୋଭ କରିଥିଲେ ସୁଦ୍ଧା କୌଣସି ପଦକ୍ଷେପ ନିଆଯାଇ ନାହିଁ। ତେବେ ଆଜି ଏହି ଅବସରରେ ଓଳାଶୁଣି ରାସ୍ତା ପ୍ରତିବାଦ କରାଯାଇଛି।
ମୁଁ ଯତୀନ୍ଦ୍ର କୁମାର ଜେନା, ବାଲିଚନ୍ଦ୍ର ସେକ୍ସନର ଜଣେ ବିଏ କର୍ମଚାରୀ ଅଟେ। ଆଜି ବଡ଼ ଦୁଃଖର ବିଷୟ କହିବାକୁ ପଡ଼ୁଛି ଯେ ଆମେମାନେ ଆଜି ଚରମ ନିଷ୍ପତ୍ତି ନେବାକୁ ବାଧ୍ୟ ହେଇଛୁ। ଦୀର୍ଘ ଦିନ ଆଜି ବିଦ୍ୟୁତ ସେବାରେ କାର୍ଯ୍ୟ କରି ଆମେ କୌଣସି ଆମକୁ ସ୍ଥାୟୀ ନିଯୁକ୍ତି, କୌଣସି ଅଧିକ ଦରମା, କୌଣସି ଆମେ କୌଣସି ସେବାରେ ଉପକୃତ ଆମେ ହେଇପାରୁନାହୁଁ। ସରକାର ଆମକୁ ସାବତ ପୁଅ ପରି ଅନୁଭବ କରୁଛନ୍ତି। ସମସ୍ତଙ୍କର ଦରମା ବଢ଼ିଛି, ସବୁ କ୍ଷେତ୍ରରେ ସମସ୍ତେ ସବୁ ବର୍ଗ ଉପକୃତ ହୋଇଛନ୍ତି। ଆମେ ଦୀର୍ଘ ଦିନ ବିଦ୍ୟୁତ ବିପଦପୂର୍ଣ୍ଣ ଅବସ୍ଥାରେ କାମ କରିବା ସତ୍ତ୍ୱେ ସରକାର ଆମର କୌଣସି କଥାକୁ କର୍ଣ୍ଣପାତ କରିନାହାନ୍ତି। ଆମେ ଫେବୃଆରୀ 14 ତାରିଖ ଦିନ ବିଧାନସଭା ସାମ୍ନାରେ 9 ଦିନ ହେବ ଷ୍ଟ୍ରାଇକ୍ କଲୁ। ଆମକୁ ସମୟ ନେଲେ, କହିଲେ ଦାବି ପୂରଣ କରି, କୌଣସି ସମୟ ନେଇ ଡାକିକିରି କୌଣସି କଥା ଆମର ଶୁଣିଲେ ନାହିଁ। ପୁନର୍ବାର ଆମେ ନବୀନ ନିବାସରେ ଦେଲୁ, ଆମ ଭି କେ ପାଣ୍ଡିଆନଙ୍କୁ ଦାବି ଦେଲୁ, ଆମର ଲେବର କମିଶନକୁ ଦାବି ଦେଲୁ। ଦାବି ଦେଲା ସତ୍ତ୍ୱେ କୌଣସି ପଦକ୍ଷେପ ନେଲେ ନାହିଁ।
ଆପଣଙ୍କୁ ଲାଗୁଛି କି ରାଜ୍ୟ ସରକାରଙ୍କ ପ୍ରତିଶ୍ରୁତି ପ୍ରତିଶ୍ରୁତି ହେଇକି ରହିଯାଉଛି?
ହଁ, ନିଶ୍ଚିନ୍ତ। କାରଣ ଆମେ ଯେହେତୁ ଆମେ କୌଣସି ଫଳପ୍ରଦ ପାଇଲେ ନାହିଁ, ଆମେ ଆଜି ଚରମ ସୀମା ସମୂହ ଛୁଟି ନେବା ପାଇଁ ବାଧ୍ୟ ହେଲୁ। ଆମ ସଂଘ ନିଖିଳ ଓଡ଼ିଶା ବିଦ୍ୟୁତ ମହାସଂଘ ତରଫରୁ ନିର୍ଦ୍ଦେଶ କ୍ରମେ ଆମେ ଆଜି ଚରମ ସମୂହ ଛୁଟି ନେବାରେ ବାଧ୍ୟ ହେଇଛୁ।
ଯଦି ରାଜ୍ୟ ସରକାର ଆପଣମାନଙ୍କର ଦୁଃଖ ନ ବୁଝନ୍ତି, ଆପଣମାନଙ୍କର ଦାବି ନ ମାନନ୍ତି, ତେବେ ଆଗାମୀ ଦିନରେ କ'ଣ ନିଷ୍ପତ୍ତି ନେବେ?
ଏ ଆନ୍ଦୋଳନ ଜାରି ରହିବ ଯେପର୍ଯ୍ୟନ୍ତ ଆମକୁ କୌଣସି ନ୍ୟାୟ ସନ୍ତୁଷ୍ଟି ନ ମିଳିଛି। ଆମେ ଏ ଦୀର୍ଘ ଦିନ ଲଢ଼େଇ ଜାରି ରହିବ।
ମଉସା, କ'ଣ ନା ଆପଣଙ୍କର?
ରବୀନ୍ଦ୍ର ମଲ୍ଲିକ।
କେତେ ବର୍ଷ ହେଲାଣି ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟରେ ଅଛନ୍ତି?
15 ବର୍ଷ ହେଲାଣି।
15 ବର୍ଷ। କ'ଣ ରହିଛି ସମସ୍ୟା ମଉସା?
କ'ଣ ସମସ୍ୟା, ଏମିତି ଏପଟ ସେପଟ କରୁଛନ୍ତି ସବୁ, ଆଉ କ'ଣ କାହାକୁ କହିବୁ।
ଆପଣଙ୍କ ବୟସ କେତେ ହେଲାଣି?
53 ବର୍ଷ।
53 ବର୍ଷ। ବୟସର ଅପରାହ୍ନରେ ପହଞ୍ଚିଲେଣି, ଘରେ ପିଲା ଛୁଆ ଥିବେ। ଯେତେବେଳେ ଏ ଟାଟା ପାୱାରରେ କାମ କରୁଛନ୍ତି, ଏବେ କ'ଣ ସମସ୍ୟା ରହିଛି?
ସମସ୍ୟା ତ ଦେଖୁଛ, ସେଇ 7-8 ହଜାର ଦରମା ଦେଉଛନ୍ତି। ତା ଦେହରେ ଏଇ ଦରମା ଛୁଟିରେ କାଟି ଦେଇଛନ୍ତି, 3000 ଲେଖା ଟଙ୍କା କାଟି ଦେଇଛନ୍ତି।
7000 ଦରମାରେ ଆଜ୍ଞା ପେଟ ପୁରି ଯାଉଛି?
ପୁରିବ କେଉଁଠି ହେବ ସାର୍? ପୁରା ହଇରାଣ ଚାଲିଛୁ ଆଉ।
ବୟସର ଅପରାହ୍ନ, ପିଲାମାନେ ବଡ଼ ହେଇଯିବେଣି। 7000 ଟଙ୍କାରେ କେମିତି ଆପଣ ପରିବାର ମ୍ୟାନେଜ କରୁଛନ୍ତି?
ପଢ଼େଇ ହେଉନି, ପିଲାଙ୍କୁ ପାଠ ପଢ଼େଇ ହେଉନି, ତାଙ୍କ କାଗଜପତ୍ର ଦେଇ ହେଉନି। ଆଉ କ'ଣ, ସେମିତି ଦୁଃଖ ସୁଖରେ ଚାଲିବା କଥା ଆଉ କ'ଣ।
ତଥାପି କ'ଣ ରହିଛି ଆପଣଙ୍କର ସମସ୍ୟା ଆଜ୍ଞା?
ଆଜ୍ଞା, ସମସ୍ୟା କ'ଣ ଅଛି, ଯଦି କିଛି ଦରମା ପଇସା ଯଦି ବଢ଼ିଯାଏ ତାହେଲେ ଟିକେ ଶାନ୍ତିରେ ରହିବୁ, ଆଉ ନହେଲେ ସେଇଭଳିଆ ଦୁଃଖେ ଦୁଃଖେ ତ ଗଲାଣି ଦିନ ଯିବ ଆଉ କ'ଣ।
ଆପଣଙ୍କୁ ଲାଗୁଛି କି ଟାଟା ପାୱାର ଆସିଲା ପରଠୁ ଆପଣ
ଆମେ ଭାବୁଥିଲୁ ଅଧିକା ହେବ, ଆଶାଟା ରହିଥିଲା, କିନ୍ତୁ ସେ ପର୍ଯ୍ୟନ୍ତ କିଛି ଜଣା ନାହିଁ। ଏ ପର୍ଯ୍ୟନ୍ତ ଟ୍ରାଏ କରି କରିକି ଆସିଲୁ, ସେଠି ବସି ବସି ଆସିଲୁ, ଏଠି ବସିଲୁ, ଆଉ ତଥାପି ପିଲା ବର୍ତ୍ତମାନ କହୁଛନ୍ତି ନାଇଁ ଏଠି ବସ, ଫେର ଆଉ ଥରେ ଷ୍ଟ୍ରାଇକ୍ କର, ଯଦି ଶୁଣିବେ କ'ଣ କରିବେ ଦେଖାଯିବ ଆଉ।
ଲାଗୁଛି କି ଆପଣମାନେ ଏମିତି ବସିଲେ ସରକାର, ଆଗକୁ ନିର୍ବାଚନ ବି ଅଛି, ସରକାର ନିଶ୍ଚିତ ଶୁଣିବେ?
ଶୁଣିବେ ତ ଆଶା ଅଛି।
ଧନ୍ୟବାଦ। ପରିଚୟ ଦେଲ।
ମୋ ନାଁ ହେଲା ବିଶ୍ୱଜିତ ସିଂ।
ମୁଁ ବାଲିଚନ୍ଦ୍ରପୁର ସେକ୍ସନରେ ମିଟର ରିଡର ହିସାବରେ କାମ କରୁଅଛି।
କେତେ ଦିନ ହେଲା କାର୍ଯ୍ୟରତ ଅଛନ୍ତି?
ମୁଁ ହେଲେ 2.5 ବର୍ଷରୁ 3 ବର୍ଷ ହେଇଯିବ।
କ'ଣ କହିବେ, ଟାଟା ପାୱାର ଯେତେବେଳେ ବିଜୁଳି ଡିପାର୍ଟମେଣ୍ଟକୁ ନେଇଛି, ବିଦ୍ୟୁତ ବିଭାଗରେ ଆପଣମାନଙ୍କ ପ୍ରତି ଅନ୍ୟାୟ ହେଉଛି ବୋଲି ଅଭିଯୋଗ ଆସିଛି, ଏ ସମ୍ପର୍କରେ କ'ଣ କହିବେ?
ଆମେ ବର୍ତ୍ତମାନ ଟାଟା ପାୱାରରେ ଅଛୁ ବୋଲି ଆମେ ତ ରହିଲୁ, ଆମେ ପୁରା ଗର୍ବ ଅନୁଭବ କଲୁ। ଆମେ ଟାଟା ପାୱାରରେ କାମ କରୁଛୁ। ଲୋକ ଜାଣିଛନ୍ତି ଆଜିକାଲି ଆମେ ପାଉଛୁ 20,000, 25,000, କିନ୍ତୁ ଆମ ଦରମା ବର୍ତ୍ତମାନ ଆମେ ପାଉଛୁ 9,000। 11,400 କେତେରୁ ଆମର କଟି କାଟିକି 9,000 ପାଉଛୁ। ମାନେ କିନ୍ତୁ ଲୋକ ଜାଣିଛନ୍ତି, ହସିବା କଥା। ଲୋକ ଯଦି ଆମେ ଲୋକଙ୍କୁ କହିବାକୁ ବି ଖରାପ ଲାଗୁଛି ଯେ ଆମେ ଏଠି 9,000 ପାଉଛୁ, ଲୋକ କିନ୍ତୁ କହୁଛନ୍ତି ନାଇଁ, ତୁମେ 25,000 ପାଉଛ। ମାନେ ଆମ ଲୋକଙ୍କୁ ଖାଲି ମାନେ ଲୋକ ଆମ ଉପରେ ହସିବେ ବୋଲି କେତେ ପାଉଛ, ଆମେ କହୁଛୁ 15,000 ପାଉଛୁ, କିଏ କହୁଛନ୍ତି 20,000 ପାଉଛୁ। ମାନେ ଏତେ ଦୁଃଖର ବିଷୟ, ଗୋଟେ ଲେବର ଆଜିକାଲି ଯଦି କାମ କରୁଛନ୍ତି, ସେ ଦିନକୁ 400 ଟଙ୍କା ମଜୁରୀ ପାଉଛନ୍ତି, ସିଏ ମାସକୁ 12,000 ଟଙ୍କା କମାଉଛନ୍ତି। କିନ୍ତୁ ଆମେ ମାସ ସାରା ଖଟିବୁ, ଦିନ ସାରା ଖଟିବୁ, ଲୋକଙ୍କୁ ଲାଇନ୍ ଦେବୁ, ସବୁ ଦେଇକି ବି ଆମେ ଜମା 9,000 ଟଙ୍କା ପାଉଛୁ।
କ'ଣ ରହିଛି ସମସ୍ୟା ଆଜ୍ଞା ଆପଣମାନଙ୍କ ଭିତରେ?
ସମସ୍ୟା ଏଇ ତ ହେଉଛି, ଆମେ ବର୍ତ୍ତମାନ ଗୋଟେ ସଂସାର କରିବାକୁ ଗଲେ ବର୍ତ୍ତମାନ ଆଜିକାଲି ଜାଣିଛନ୍ତି 20,000 ଟଙ୍କା ଟିକେ ଦରକାର। ଗୋଟେ ଯଦି ପଢ଼େଇବା ପାଇଁ ଗୋଟେ ଝିଅ ପୁଅକୁ ଆମେ ଖାତା ବହି ଆମେ କିଣିକି ଦେଇପାରିବୁନି, ମାନେ ଏ ସିଚୁଏସନ୍ରେ ଅଛୁ ଆମେ। କିନ୍ତୁ ଆମେ ଭାବୁଛୁ କାଳେ ଆମର ଟାଟାରେ ହେଇଯିବ କି ପରମାନେଣ୍ଟ। ଆମେ ସେଇ ଆଶା ନେଇକି ଦୀର୍ଘ 2 ବର୍ଷ ହେଲା ରହିଲୁଣୁ, କିନ୍ତୁ ଆମର କିଛି ଦରମା ହିଁ ବୃଦ୍ଧି ହେଉନି, ନା ସ୍ଥାୟୀ ନିଯୁକ୍ତି ନାହିଁ, କିଛି ବି ଆମର ବର୍ତ୍ତମାନ କିଛି ନାହିଁ।
ମୁଖ୍ୟତଃ ଦାବି କ'ଣ ରହିଛି?
ମୁଖ୍ୟତଃ ଦାବି ଆମର ସ୍ଥାୟୀ ନିଯୁକ୍ତି, ଦରମା ବୃଦ୍ଧି କରନ୍ତୁ, ଆମର ଯେଉଁ ମାସକୁ 4ଟା ଛୁଟି ମିଳୁଛି ସେ 4ଟା ଛୁଟି ବି ଆମକୁ ଦିଅନ୍ତୁ। ଯେମିତି ପ୍ରପରଲି ଆମେ ଯେମିତି ଟାଟାରେ ରହିଛୁ, ଆମେ ଗର୍ବ ଭାବୁଛୁ, ସେଇଭଳିଆ ଯେମିତି ଆମକୁ ଟାଟା କର୍ମଚାରୀ ଭଳିଆ ଦେଖାଯାଉ, ଆମେ ସେଇଟା ଚାହୁଁଛୁ।
ବିଗତ ଦିନରେ ଆପଣମାନେ ବିଧାନସଭା ଘେରାଉ କରିଥିଲେ, ବିଧାନସଭା ସମ୍ମୁଖରେ ମଧ୍ୟ ଅନ୍ୱେଷଣ କରିଥିଲେ, ସରକାର କିଛି ପ୍ରତିଶ୍ରୁତି ମଧ୍ୟ ଆପଣଙ୍କୁ ଦେଇଥିଲେ।
ସରକାର କହିଥିଲେ ଯେ ଆମେ 22 ତାରିଖ ଆମକୁ କହିଲେ ତମେ ଆଜିଠୁ ବନ୍ଦ କରିଦିଅ, ଆମେ 4 ଦିନ ଟାଇମ୍ ନେଉଛୁ, 26 ତାରିଖରେ ଆପଣଙ୍କୁ ଆମେ ଲିଖିତ ଆକାରରେ ଦେବୁ। କିନ୍ତୁ ସେ କିଛି ଜଣେଇଲେ ନାହିଁ। ସେଠୁ ଲାଷ୍ଟକୁ ଆମେ ବାଧ୍ୟ ହେଇକି ପୁଣି ବସୁଛୁ।
ସରକାରଙ୍କ ପ୍ରତିଶ୍ରୁତି ପ୍ରତିଶ୍ରୁତି ହେଇ ରହିଯାଉଛି ବୋଲି ଆପଣ ଭାବୁଛନ୍ତି କି?
ହଁ, ସରକାରଙ୍କ ପ୍ରତିଶ୍ରୁତି ହେଇକି ହିଁ ରହୁଛି। ନହେଲେ ଆମେ ଯଦି ପ୍ରତିଶ୍ରୁତି ତାଙ୍କର ରହି ଆମକୁ କହିଥାନ୍ତେ, ପଇସା ବଢ଼ିଥାନ୍ତା, ତାହେଲେ ଆମେ ଆଜି ଏଠି କାହିଁ ବସିଥାନ୍ତୁ? ଏଟା ମାର୍ଚ୍ଚ ମାସ, ଆମେ ଫିଲ୍ଡରେ ବୁଲୁଥାନ୍ତୁ, ପଇସା କଲେକ୍ସନ୍ କରିଥାନ୍ତୁ। କିନ୍ତୁ ଆମେ ଆଜି ସେଇଠି ପଇସା ବଢ଼ିଲାନି ବୋଲି ଆମେ ପୁଣି ଏଠି ବସିଛୁ।
ଟାଟା ପାୱାରର ନିମ୍ନ ସ୍ତରର କର୍ମଚାରୀମାନେ, ଆପଣଙ୍କ ଭଳି କର୍ମଚାରୀମାନେ, ଗୋଟେ ଅଭିଯୋଗ ଆସୁଛି ଯେ ସେମାନେ ଚୂଡ଼ାନ୍ତ ନିଷ୍ପତ୍ତି ପହଞ୍ଚିଛନ୍ତି, ଯଦି ଆମର ଦରମା ବୃଦ୍ଧି ନ ହୁଏ ତାହେଲେ ଆମେ ଭୋଟ ବର୍ଜନ ମଧ୍ୟ କରିବୁ। ଏହା କ'ଣ ସତ୍ୟ?
ହଁ, ଏଇଟା ସତ୍ୟ, ନିଶ୍ଚିନ୍ତ। ଏଟା ଆମେ କ'ଣ କରିବୁ ଆଉ, ବାଧ୍ୟ ହେଇକି ଆମେ ଏଇଭଳିଆ ବସିବୁ। ଏଇ ଆମେ ବର୍ତ୍ତମାନ ବସିଲୁ, ଆମେ ପଇସା ମିଳିବନି, ଆମ ଘର କେମିତି ଚଳିବ? ବର୍ତ୍ତମାନ ଆମେ ଖାଲି ସବୁଆଡ଼ୁ ଭାବିକି ଆମେ କ'ଣ କରିବୁ?
ଯଦି ରାଜ୍ୟ ସରକାର ହୁଅନ୍ତୁ କିମ୍ବା ଟାଟା ପାୱାର କର୍ମଚାରୀ ହୁଅନ୍ତୁ, ଆପଣମାନଙ୍କର ଦାବିକୁ ନ ମାନନ୍ତି, ତେବେ କ'ଣ ନିଷ୍ପତ୍ତି ନେବେ?
ଏଇଭଳିଆ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏଇଭଳିଆ ବସିବୁ, ଏଠି ବସି ରହିବୁ। ଆମେ ତାଙ୍କୁ ସବୁବେଳେ କହୁଛୁ ଆମର ଦରମା ବୃଦ୍ଧି, ସ୍ଥାୟୀ ନିଯୁକ୍ତି କରନ୍ତୁ। ଯଦି ନ କରିବେ, ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମର ଏମିତି ଷ୍ଟ୍ରାଇକ୍ ଚାଲୁ ରହିବ।
ବହୁତ ବହୁତ ଧନ୍ୟବାଦ।
ଟ୍ୱିନ୍ ସିଟିରୁ ପ୍ରଦୀପ୍ତ ମହାରଣାଙ୍କ ରିପୋର୍ଟ, A1 ଓଡ଼ିଶା।